ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ମୁଁ ଟେକ୍ ଇନ୍ ଓଡ଼ିଆକୁ। ଆଜି ଆଉ ଗୋଟେ ୱାର୍ଡ଼ର ଗୋଟେ ପ୍ରାକ୍ଟିକାଲ ଟେଷ୍ଟ ଆଣିଛି। ଦେଖନ୍ତୁ, ଯେଉଁଟାକି ହେଉଛି ଆମର ଫର୍ମାଟ୍, ଯେଉଁଟାକି ହେଉଛି ଫିଡ଼ବ୍ୟାକ୍ ଫର୍ମ। ଫିଡ଼ବ୍ୟାକ୍ ଫର୍ମର ଗୋଟେ ଫର୍ମାଟ୍ ନେଇ ଆସିଛି, ଯାହାକି କିଛି ଟେକ୍ସଟ, କିଛି ଲାଇନ୍ସ, କିଛି ଡଟ୍ ଡଟ୍ ଅଛି, କିଛି ବର୍ଡ଼ର୍ସ, ଟେବୁଲ୍ସ, ଲାଇନ୍ସ। ଓକେ, ଏହାକୁ ନେଇକି ଫର୍ମାଟ୍ ଡେଭଲପ୍ କରାଯାଇଛି, ଯାହାଟା ହେଉଛି ଫିଡ଼ବ୍ୟାକ୍ ଫର୍ମ। ତ ଚାଲନ୍ତୁ, ଆକୁ ଆମେ ତିଆରି କରିକି ଦେଖିବା। ତ ୱାର୍ଡ଼ର ଏମିତି ଆଉ କେତେ ଗୁଡ଼ିଏ ଫର୍ମାଟ୍ ବି ଆମେ ଆଗରୁ କରୁଛେ। ତ ଓପେନ୍ କରିନେଉଛି ମାଇକ୍ରୋସଫ୍ଟ ୱାର୍ଡ଼। ଠିକ୍ ଅଛି, ତ ଫାର୍ଷ୍ଟ ଆମେ ଲେଖିଦେଉଛୁ କ'ଣ ଅଛି, ଫିଡ଼ବ୍ୟାକ୍ ଫର୍ମ ଅଛି। ଓକେ, ଫିଡ଼ବ୍ୟାକ୍ ଫର୍ମ ଲେଖିଦେବା। ତ ସବୁ ଷ୍ଟାଇଲ୍ ଅଛି ଏରିଆଲ୍। ଓକେ, ତ ମୁଁ ଲେଖିଦେଉଛି ଫିଡ଼ବ୍ୟାକ୍ ଫର୍ମ, ଟିକେ ବଡ଼, ବୋଲ୍ଡ। ଓକେ, ଠିକ୍ ଅଛି। ତାପରେ ନେଇଯିବା ସେପ୍, ଇନସର୍ଟ ସେପ୍ ନେଇଯିବା। ଓକେ, ସେପ୍, ତାପରେ ସେପ୍କୁ ଟିକେ କଲର୍ସ ଦେଇଦେବା, fill colours black. Okay, next କ'ଣ ଅଛି? ଏରିଆଲ୍ 11। ଓକେ, ଯାହା ବି ଟେକ୍ସଟ ଅଛି ମୁଁ ଲେଖିଦେଉଛି। ଏମିତି ଅଛି ଡିୟର୍ ଷ୍ଟୁଡେଣ୍ଟସ୍, ଯାହା ଯାହା ବି ଟେକ୍ସଟ ସବୁ to keep with, ଯାହା ବି ଟେକ୍ସଟ ଅଛି ମୁଁ ଲେଖି ନେଉଛି। ତ ଦେଖନ୍ତୁ, ଏଇଟା ବି ୱାର୍ଡ଼ର ଗୋଟେ ସିମ୍ପଲ୍ ଫର୍ମାଟ୍, ଯାହାକି ଆମେ କିଛି ଟେକ୍ସଟ ସହ କିଛି ସେପ୍ସ, ତା ସହ ଗୋଟେ ଟେବୁଲ୍ର ଏକ୍ଜାମ୍ପଲ୍ ଦେଖିବା। Feedback, please share your views regarding course contents, understanding of the module and the manner in which it was covered, about the faculty and lab facilities. Okay, ମୁଁ ୟାକୁ ସମାନ କରିଦେଉଛି ଆଲାଇନମେଣ୍ଟ। ଓକେ, ନେକ୍ସଟ ଅଛି କ'ଣ? ନେକ୍ସଟ ଅଛି ଆମର ଯାଉଛି ନେମ୍। ଓକେ, ତ ଲେଖିଦେବା ନେମ୍। ତାପରେ ଡଟ୍ ଡଟ୍ ଅଛି, ତାକୁ ସିମ୍ପଲ୍ ଆମେ ଡଟ୍ ଡଟ୍ ପ୍ରେସ୍ କରି ରଖିବା। ତାପରେ ଅଛି SID। Okay, ଠିକ୍ ଅଛି। ତାପରେ ଟିକେ ଲାଇନ୍ ତାର ସମାନ କରିନେବା। ନେକ୍ସଟ ଅଛି ଆଡ୍ରେସ୍, ସେମିତି ଟେଲିଫୋନ୍ ନମ୍ବର୍ସ, ମୋବାଇଲ୍ ନମ୍ବର, ଏଠି ବି ଡଟ୍ ଡଟ୍ ଲାଇନ୍ସ। ତାପରେ ଇମେଲ୍ ଆଡ୍ରେସ୍, ତାପରେ ଆସିଲା center, branch start, sorry, batch start date, ତାପରେ ଆସିଲା ଟାଇମ୍। ଏବେ ଆମକୁ ଟିକେ ଲାଇନ୍ସ ଟିକେ ସମାନ କରିବାକୁ ପଡ଼ିବ। ଓକେ, ନେକ୍ସଟ ଆସିଗଲା ଲୋକେସନ୍, faculty's name. Okay, next ଆସିଗଲା କୋର୍ସ। ନେକ୍ସଟ ଅଛି course, TIO semester 1 course, TIO semester 1। ତ ଏଠି ଆମେ ସେପ୍ ନେଇଯିବା, ସେପ୍କୁ ହ୍ୱାଇଟ୍, ସେପ୍ ହ୍ୱାଇଟ୍ କରିଦେବା, କଲର୍ସ। ଓକେ, ନେକ୍ସଟ, ଠିକ୍ ଅଛି। ସେମ୍ ଆମେ କପି ପେଷ୍ଟ କରିପାରିବା। ନେକ୍ସଟ କ'ଣ ଅଛି? ୟାକୁ ସେମ୍ କପି କରିଦେବା, ପେଷ୍ଟ, ପେଷ୍ଟ। ସେମିତି ସେପ୍କୁ ବି ଆମେ Control C or Control press କରି ଡ୍ରାଗ୍ କରିକି ଆଣିପାରିବା। ତ ନେକ୍ସଟ ଟିକେ ଆଲାଇନମେଣ୍ଟଟା ସମାନ କରିଦେବା। ଓକେ, ନେକ୍ସଟ କ'ଣ ଅଛି? Presentation style of faculty. Okay, ତ ଏଠି ଆମେ ଲେଖିଦେବା presentation style of faculty. Presentation style of faculty. Okay, next ଏତିକି ହେଲା ପରେ ଟେବୁଲ୍ ଅଛି। ଟେବୁଲ୍ କ'ଣ ଅଛି? ରୋ କେତେଟା, କଲମ୍ କେତେଟା ଦେଇଛି। ଓକେ, ଚାରିଟା କଲମ୍, ଦୁଇଟା ରୋ ଅଛି। ତ ଏଠି ବି ଆମେ ସିମ୍ପଲ୍ ଇନସର୍ଟ କରିନେବା ଟେବୁଲ୍, ଇନସର୍ଟ ଟେବୁଲ୍, ଚୁଜ୍ କରିନେବା ଚାରିଟା କଲମ୍, ଦୁଇଟା ରୋ। ଓକେ, ତାପରେ ଟିକେ ଆଡ଼ଜଷ୍ଟ କରିଦେବା। ଡ୍ର କଲା ପରେ ଆମେ ଟେବୁଲ୍କୁ ଟିକେ ଆଡ଼ଜଷ୍ଟ କରିଦେବା। ଓକେ, ନେକ୍ସଟ କ'ଣ ଲେଖା ହେଇଛି? Excellent, good, excellent, good, average, poor. Okay, ତ ଏଠି ଲେଖିଦେବା excellent, average, sorry, good, then average, then poor. Okay, ହେଇଗଲା। ଆକୁ ଟିକେ ସେଣ୍ଟର କରିଦେବା, alignment, select, layout, center. Okay, next 2 number point କ'ଣ କହିଛି? Subject matter covered, subject matter covered. Okay, ଏଠି ବି ଦେଖନ୍ତୁ ଟେବୁଲ୍ ସମାନ ଅଛି, ସେଥିପାଇଁ ମୁଁ କଣ୍ଟ୍ରୋଲ ପ୍ରେସ୍ କରିକି କପି କରିନେଉଛି।
ନେକ୍ସଟ 3 ନମ୍ବର ଦେଇଛି faculty response to your queries or doubts. ଏଠି ଟେବୁଲ୍ ସମାନ ଅଛି, ତ ମୁଁ ଆକୁ ମଧ୍ୟ ଡ୍ରାଗ୍ କରିଦେବି और ଆପଣ କଣ୍ଟ୍ରୋଲ ପ୍ଲସ୍ କପି କରିକି ମଧ୍ୟ, କଣ୍ଟ୍ରୋଲ ସି କପି କରିକି ବି ପେଷ୍ଟ କରିପାରିବା। ତାପରେ ଦେଇଛି is the faculty punctual, paste. ଦେଖନ୍ତୁ, ଏଇ ଟେବୁଲ୍ ଟିକେ ଡିଫରେଣ୍ଟ ଅଛି। ୟାକୁ ଆମେ ଇନସର୍ଟ କରିଥିଲେ ବି ହେଇଥାନ୍ତା, କିନ୍ତୁ ମୁଁ କପି ପେଷ୍ଟ କରିକି ଚେଞ୍ଜ କରିଦେଉଛି, ମର୍ଜ କରିଦେଉଛି cell. Always in time, sometimes late, always late. Okay, next କ'ଣ ଦେଇଛି? Course material or content and quality. Course materials, content and quality. Lab facility, hardware, lab facilities, hardware and software. ଏଠି ବି ଟେବୁଲ୍ ସମାନ ଅଛି। ନେକ୍ସଟ 7 ନମ୍ବର, supported by faculty, supported by faculty in lab. Same ଅଛି ଟେବୁଲ୍, କପି ପେଷ୍ଟ। ଓକେ, ତ ଏଠି ଟିକେ ମାର୍ଜିନ୍ ଆମକୁ ସେଟଅପ୍ କରିବାକୁ ପଡ଼ିବ ପେଜ୍ର ସ୍ପେସ୍ ପାଇଁ। ଓକେ, ନେକ୍ସଟ ଅଛି overall suggestion or remarks. Next ଏଠି କ'ଣ ଅଛି? ଲାଇନ୍ସ ଅଛି। ଏଠି ଆମେ ଡାଇରେକ୍ଟ ସେପ୍ ନେଇକି ଲାଇନ୍ ନେଇପାରିବା କିମ୍ବା ସିଫ୍ଟ ଅଣ୍ଡରସ୍କୋର ବି ନେଇପାରିବା। ସିଫ୍ଟ ଅଣ୍ଡରସ୍କୋର ପ୍ରେସ୍ କଲେ ବି ଲାଇନ୍ସ ଆସିଯିବ। ଓକେ, ନେକ୍ସଟ ଅଛି ସିଗ୍ନେଚର୍। ତାପରେ ସ୍ପେସ୍ ଟିକେ ମୁଁ ଦେଇଦେଉଛି ୟା ଭିତରେ। ଠିକ୍ ଅଛି, ଏଠି ଆମେ ଲାଇନ୍ ନେଇଥିଲେ ବି ହେଇଥାନ୍ତା। ତାପରେ ଆସିଲା signature, same shift plus underscore press କରିଦେଉଛି। ତ ଆଜି ଆମେ ଭିଡ଼ିଓରେ ମାଇକ୍ରୋସଫ୍ଟ ୱାର୍ଡ଼ର ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିଲେ। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତ ଲାଇକ୍ ଏବଂ ସେୟାର ସହ ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରିଦେବେ।